ଅଭାବ ନେଲା ହୋମଗାର୍ଡଙ୍କ ଜୀବନ। ଅଭାବ ପାଇଁ କିଣିପାରିଲେନି ମେଡିସିନ, ଆଉ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ଅନୁଗୁଳ ଜିଲ୍ଲା ତୁରଙ୍ଗ ଗ୍ରାମରେ ଗତକାଲି ଜଣେ ହୋମଗାର୍ଡ ପ୍ରଫୁଲ୍ଲ ନାୟକଙ୍କର ମୃତ୍ୟୁ ଘଟିଛି। ସୂଚନା ଯେ ପ୍ରଫୁଲ୍ଲ ନାୟକଙ୍କୁ 4 ମାସ ହେବ ଦରମା ମିଳୁନଥିଲା, ଯେଉଁଥିପାଇଁ ଔଷଧ କିଣିବାକୁ ତାଙ୍କ ପାଖରେ ଟଙ୍କାଟିଏ ବି ନଥିଲା ଏବଂ ଗତକାଲି ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ତେବେ ଏଭଳି ସମୟରେ ପରିବାରର ଦୁଃଖ ବୁଝିବା ସହ ସମବେଦନା ଜଣାଇଛନ୍ତି ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ। ଖବର ପାଇ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ରାଜ୍ୟ ସଭାପତି ରଞ୍ଜନ କୁମାର ମଲ୍ଲିକ ଏବଂ ଅନ୍ୟ ସଦସ୍ୟମାନେ ତୁରଙ୍ଗସ୍ଥିତ ବାସଭବନଠାରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ପନିପରିବା, ଶୁଖିଲା ଖାଦ୍ୟ, ଫଳମୂଳ ଏବଂ ଆର୍ଥିକ ସହାୟତା କରିଥିଲେ। ଉତ୍କଳ ଗୃହରକ୍ଷୀ ମହାସଂଘର ରାଜ୍ୟ ସଭାପତି ଦାବି କରିଛନ୍ତି ଯେ ଯଥାଶୀଘ୍ର ସରକାରଙ୍କ ପକ୍ଷରୁ ହୋମଗାର୍ଡଙ୍କର ମୃତ୍ୟୁ ହେଲେ ତାଙ୍କୁ 10 ଲକ୍ଷ ଟଙ୍କା ମିଳିବା କଥା। ତେବେ ତାଙ୍କ ପରିବାରକୁ ଯଥାଶୀଘ୍ର ଏହି ଅର୍ଥରାଶି ପ୍ରଦାନ କରାଯିବା ସହିତ ମୃତକ ହୋମଗାର୍ଡଙ୍କର ପୁଅକୁ ଚାକିରି ଦେବା ପାଇଁ ଦାବି କରିଛନ୍ତି।
ଅନୁଗୁଳ ଆସିବାର କାରଣ ହେଲା, ଆମର ଯେଉଁ ଭାଇଙ୍କର ଡେଥ୍ ହେଲା, ଆମେ ଖବର ପାଇଲୁ କି ଗଣମାଧ୍ୟମ ଦ୍ୱାରା ଏଠି ଯିଏ SP ସାହେବ ଯିଏ ଆସିଛନ୍ତି ଏବେ, ତାଙ୍କ ଆଗରୁ ଅନୁଗୁଳ ଜିଲ୍ଲା ବହୁତ ଭଲରେ ଥିଲା ଆଉ ହୋମଗାର୍ଡ଼ ବି ଠିକ୍ ଟାଇମ୍ରେ ଦରମା ପାଉଥିଲେ। 2017 ମସିହାରେ ମାନ୍ୟବର IG sir ଗୋଟେ ସର୍କୁଲାର ଆରମ୍ଭ କରିଥିଲେ, ଯେଉଁଟାରେ ହୋମଗାର୍ଡ଼ମାନଙ୍କୁ ଯେଉଁ ମାସ ସରିବ ସେ ମାସର 10 ଦିନ ଭିତରେ ପିଲାମାନଙ୍କୁ ଦରମା ମିଳିବା କଥା। କିନ୍ତୁ ଏଠି SP ସାହେବ ତାଙ୍କର ଯେଉଁ ମାନେ ଚଲେଇଛନ୍ତି ଯେଉଁ ଶାସନ, ଏଠି ପିଲା ଦରମା 4 ମାସ ହେଲା ପାଇନାହାନ୍ତି ବୋଲିକି ଆମେ ଶୁଣୁଛୁ। ଆଉ ଆଜି ଯେଉଁ ଭାଇ ଡେଥ୍ ହେଲେ, ସେ ତାଙ୍କ ଦରମା ନ ମିଳିବାରୁ ସେ ଔଷଧ ଖାଇବାକୁ ପଇସା ପାଇନାହାନ୍ତି। ଏଇଟା ସବୁ ଦୁଃଖଦ ଘଟଣା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।